ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀଙ୍କ ସାମଗ୍ରିକ ଉତ୍ଥାନ ନିମନ୍ତେ ସାମଗ୍ରିକ ଜୀବନ ଉତ୍ସର୍ଗ ପୂର୍ବକ ବଙ୍ଗ, ବିହାର ଓ ଓଡ଼ିଶାରେ ବ୍ରିଟିଶ ସରକାର ବିରୋଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଥିବା ଆଦିବାସୀଙ୍କ ଭଗବାନ କୁହାଯାଉଥିବା ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ ଆଜି ପ୍ରତ୍ୟୁଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱର ମୈତ୍ରୀ ବିହାରସ୍ଥିତ ପ୍ରତିମୂର୍ତ୍ତିସ୍ଥଳୀରେ ଅନୁଶାସନ ସଚିବ ଲକ୍ଷ୍ମୀଧର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ବିଭାଗର ଶାସନ ସଚିବ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ସଂଯୋଜକ ପ୍ରବୀର ମହାନ୍ତି, ସତ୍ୟବ୍ରତ ଜେନା, କଳ୍ପତରୁ ସେନାପତି, ବାବା ପଞ୍ଚଦେବ, କବି ନାରାୟଣ ମୁଦୁଲି, କର୍ପୋରେଟର ବାସନ୍ତୀ ସିଂହ, ଭାରତୀ ସିଂହ, ପ୍ରେମାନନ୍ଦ ଜେନା, ଝୁନୁ ବାଲାଦେଇ, ଦଶରଥ ମାରାଣ୍ଡିଙ୍କ ସହ ବିଭିନ୍ନ ଅଞ୍ଚଳର ମୁରବୀ ଆଦିବାସୀ ନୃତ୍ୟ ଦଳ ଉପସ୍ଥିତ ହୋଇ ଆଦିବାସୀ ରୀତିରେ ପୂଜାର୍ଚ୍ଚନା କରିବା ସହ ପୁଷ୍ପମାଲ୍ୟ ଓ ଦୀପଦାନ କରି ପୂଜା ଅର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
କେତେ ସୁନ୍ଦର କଥା ନାଇଁ? ସେ ଗୋଟେ ଜାତି କେତେ ଭଲ ପାଇଛି, ସେ ଜାତି ଆଜି କେତେ ସମର୍ପଣ କରୁଛି, ନାଇଁ?
ଆଜି ପବିତ୍ର ବିର୍ସା ମୁଣ୍ଡା, ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଆମର ସାଲିଆସାହିରେ ଏକ ଲକ୍ଷ୍ମୀପୁର ବସ୍ତିରେ, ସାନ୍ତାଳ ବସ୍ତିରେ ଏକ ଆଦିମ ଆଦିବାସୀ ମହାସଂଘ ତରଫରୁ ଏକ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିରେ ଆମେ ସମସ୍ତେ ଯୋଗ ଦେଇଛୁ। ସ୍ୱର୍ଗତ ବିର୍ସା ମୁଣ୍ଡା ଥିଲେ ଏକ ମହାନ ବ୍ୟକ୍ତି, ଯିଏ ସ୍ୱାଧୀନତା ପାଇଁ ଲଢ଼ିଥିଲେ ଏବଂ ସ୍ୱାଧୀନ କିଭଳି ଭାବରେ ସ୍ୱାଧୀନତା ଭାରତବର୍ଷକୁ ମିଳିବ ଏବଂ ରାଜ୍ୟକୁ ସ୍ୱାଧୀନ ମିଳିବ, ସେଥିପାଇଁ ସେ ଆଦିବାସୀ ଭାଇଙ୍କ ତରଫରୁ ଏକ ମହାନ ବ୍ୟକ୍ତି ହେଇକି ଆଜି ପର୍ଯ୍ୟନ୍ତ ବି ରହିଛନ୍ତି। ବହୁତ ଅଳ୍ପ ବୟସରେ ତିରୋଧାନ କରିଥିଲେ, କିନ୍ତୁ ହେଲେ ବି ଆଜି ବି ଲୋକ ଦୀର୍ଘ 100 ବର୍ଷ ପରେ ଆଜି ଲୋକ ତାଙ୍କୁ ଭଗବାନ ଭଳିଆ ପୂଜୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମଦିବସ ପାଳନ କରୁଛୁ।
ମୁଣ୍ଡାଙ୍କର, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର 146ତମ ଜୟନ୍ତୀ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ଏଇ ଆମର ଉତ୍ତର ଭୁବନେଶ୍ୱର ବିଧାୟକ, ମାନ୍ୟବର ବିଧାୟକ, ସାଲିଆ ସାହିର ଉନ୍ନୟନ ପରିଷଦ ଏବଂ ଏଠିକାର ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସହଯୋଗରେ ଆଜି ଯେଉଁ ଜୟନ୍ତୀ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସମସ୍ତଙ୍କୁ ଉପସ୍ଥିତି ପାଇଁ ମୋ ବିଭାଗ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଶହୀଦ ବିର୍ସା ମୁଣ୍ଡା ପ୍ରକୃତରେ ଭଗବାନ, ଯିଏ ବଣ ପାହାଡ଼ ଭିତରୁ ଡାକରା ଦେଇଥିଲେ ସମସ୍ତେ ଏକ ହେବା, ବ୍ରିଟିଶ ଶକ୍ତିକି ଦୂରେଇ ଦେବା। ବହୁ ନିର୍ଯାତନା ସହି ଏ ଦେଶକୁ ସ୍ୱାଧୀନ କରିଛନ୍ତି ଏବଂ ବଙ୍ଗ, ବିହାର, ଓଡ଼ିଶା ତିନିଟା ପ୍ରଦେଶରେ ସେ ବ୍ରିଟିଶ ସରକାରର ସ୍ଥିତିକି ଦୋହଲାଇ ଦେଇଥିଲେ। ଆଜି ତାଙ୍କ ଜୟନ୍ତୀ ଅବସରରେ ମୁଁ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବକ୍ତାମାନେ ନିଜ ବକ୍ତବ୍ୟରେ ବିର୍ସା ମୁଣ୍ଡା ସମସ୍ତ ଭୋଗ ବିଳାସକୁ ପରିତ୍ୟାଗ କରି ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାକୁ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଲେ ଓ ଆଦିବାସୀମାନେ ଏଥିରେ ସକ୍ରିୟ ସହଯୋଗ କଲେ, ଯେଉଁଥିପାଇଁ ବ୍ରିଟିଶ ଶକ୍ତି ଥରହର ହୋଇ ବିର୍ସାଙ୍କୁ ଜେଲ ଦଣ୍ଡ ଦେଇ କାରାଗାରରେ ବନ୍ଦୀ କଲା। ଏ ଜେଲରେ ଥାଇ ସେ ସନ୍ଦେହଜନକ ଭାବେ ମୃତ୍ୟୁବରଣ କଲେ। ତାଙ୍କ ବଳିଦାନ ଏ ଦେଶର ଯୁବ ସମାଜକୁ ଚିନିକ ପାଇଁ ଦେଶ ପ୍ରେମରେ ଉଦ୍ବୁଦ୍ଧ କରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହାପରେ ନୃତ୍ୟ ଗୀତର ଆସର ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ପାଢ଼ୀଙ୍କ ସହ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।